ଆଜି ଯେଉଁ ମଦ୍ରସା କଥା ସେମାନେ କହୁଛନ୍ତି, ସେ ଜବାବ ରଖୁନାହାନ୍ତି। ଯେଉଁ କଟକରେ ମଦ୍ରସାରେ ଆତଙ୍କବାଦୀ ଧରା ପଡ଼ିଥିଲା ଏବଂ ଭଦ୍ରକରେ ଯେଉଁ ଧରା ପଡ଼ିଥିଲା ଜାଲ ନୋଟ କାରବାରରେ ମଦ୍ରସାର ଶିକ୍ଷକ, ତା ବିଷୟରେ ସେଠି ଜବାବ ରଖୁନାହାନ୍ତି, କ'ଣ ହେଇଥିଲା? ଏଭଳି ଅନୁଷ୍ଠାନ ଯେଉଁଠି ରାଷ୍ଟ୍ର ବିରୋଧୀ ପାଠ ପଢ଼ା ହେବ, ସେଇଟା ବନ୍ଦ ହେବାର ଫାଇନାଲ। ଯେଉଁ ମଦ୍ରସା ବନ୍ଦ ହେବା କଥାଟା ଅଛି, ଏ କଥାକୁ ରାଜ୍ୟ ସରକାର, ମୋହନ ମାଝୀଙ୍କ ସରକାର ଗୁରୁତ୍ୱର ସହିତ ବିଚାର କରୁଛନ୍ତି। ଯେଉଁ ନିର୍ଦ୍ଦିଷ୍ଟ ମଦ୍ରସାମାନଙ୍କରେ ବିଗତ ବର୍ଷମାନଙ୍କରେ ଆତଙ୍କବାଦୀ କାର୍ଯ୍ୟକଳାପ ସୃଷ୍ଟି ହେଉଥିଲା, ଆତଙ୍କବାଦ ମାନେ ଧରା ପଡ଼ୁଥିଲେ, ଯେମିତି କଟକର ଜଗତପୁରରେ ଗୋଟେ ମଦ୍ରସା, ସେଠି ଆତଙ୍କବାଦୀ ପାଠ ଶିକ୍ଷା ଦେଉଥିଲା ବୋଲି ଆଜି କେନ୍ଦ୍ରରେ ସେ ଧରା ପଡ଼ିଛନ୍ତି, NIA ଦ୍ୱାରା ଜେଲରେ ଅଛନ୍ତି। ନିକଟ ଅତୀତରେ ଭଦ୍ରକରେ ମଧ୍ୟ ଜାଲ ନୋଟ କାରବାରରେ ସମ୍ପୃକ୍ତ ଥିବା ଗୋଟେ ମଦ୍ରସା, ବାସୁଦେବପୁର ଭଦ୍ରକର ମଦ୍ରସାର ଗୋଟେ ଶିକ୍ଷକ, ସେ ବି ଧରା ପଡ଼ିଛନ୍ତି। ତେଣୁ ଏଭଳି କଥା ବିଜୁ ଜନତା ଦଳର ସାଂସଦ ମୁନ୍ନା ବାବୁ କହିବାଟା ଲଜ୍ଜାଜନକ ଏବଂ ହାସ୍ୟାସ୍ପଦ। 24 ବର୍ଷ ହେବ ସରକାରରେ ସେମାନେ ଦାୟିତ୍ୱ ତୁଲାଉଥିଲେ। 24 ବର୍ଷ ହେବ ଯେତିକି ମାଦ୍ରାସାକୁ ବ୍ଲକ ଗ୍ରାଣ୍ଟ ଦେଇଛନ୍ତି, ସରକାରୀ ଅନୁଦାନ ଦେଇଛନ୍ତି, ସେହି ନିର୍ଦ୍ଦିଷ୍ଟ ମଦ୍ରସାମାନଙ୍କରେ ଏଭଳି ଆତଙ୍କବାଦୀ କାର୍ଯ୍ୟକଳାପ ହେଉଥିଲା। ଯଦି କେନ୍ଦ୍ର ସରକାର ଏଥିରେ ବନ୍ଦ କରିବାକୁ ପଦକ୍ଷେପ ଉଠାଇଛନ୍ତି, ଏଥିରେ ଭୁଲ କେଉଁଠି ରହିଲା? ଦେଶରେ ଦେଶଭକ୍ତି ପାଠ ପଢ଼େଇବା ଦରକାର। ଦେଶରେ ଦେଶ ବିରୋଧୀ ପାଠକୁ ଯଦି ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି, ଏଇଟା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ କଂଗ୍ରେସ ଆଉ ବିଜୁ ଜନତା ଦଳ ଆଜି ଯେଉଁ କହୁଛନ୍ତି ଉର୍ଦ୍ଦୁ ଭାଷା ଲୋପ ହୋଇଯାଉଛି, ଉର୍ଦ୍ଦୁ ଭାଷାକୁ ଲୋପ କରିବା ପାଇଁ ବିଜୁ ଜନତା ଦଳର ପୂର୍ବତନ ମୁଖିଆ ଯିଏ ଆଜି ବିରୋଧୀ ଦଳ ନେତା ସାଜିଛନ୍ତି, ସେ ନିଜେ ପରା 15 ବର୍ଷ ହେବ ଉର୍ଦ୍ଦୁ ଏକାଡେମୀର ସଭାପତି ଥିଲେ। ମଦ୍ରାସା ବୋର୍ଡ଼ କ'ଣ ହେଇଥିଲା, ୱାକଫ ବୋର୍ଡ଼ କ'ଣ ହେଇଥିଲା, ଉର୍ଦ୍ଦୁ ଏକାଡେମୀ କ'ଣ ଅବସ୍ଥାରେ ଥିଲା, ଓଡ଼ିଶା ଲୋକ ଜାଣିଛନ୍ତି। ଓଡ଼ିଶା ଲୋକ ଜାଣିଛନ୍ତି ବୋଲି ଆଜି ଓଡ଼ିଆ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଔଷଧ ବିକଟରେ ତାଟିଆ କାମୁଡ଼ିବା ଅବସ୍ଥାରେ ବର୍ତ୍ତମାନ ନବୀନ ବାବୁଙ୍କ ଦଳ ହତୋତ୍ସାହିତ ହେଇଛି। ବିନା ପାଣିରେ ଯେମିତି ମାଛ ଛଟପଟ ହେଉଛି, ସେ ଅବସ୍ଥା ତାଙ୍କର ହେଉଛି। କିଛି ଆଉ ଉପାୟ ନ ପାଇ, କିଛି ଇସ୍ୟୁ ନ ପାଇକି ସରକାରକୁ ବଦନାମ କରିବା ପାଇଁ ଯେଉଁ ଚକ୍ରାନ୍ତ କରୁଛନ୍ତି ଏବଂ ସଂଖ୍ୟାଲଘୁ ସମାଜକୁ ଯେଉଁ ଭୁଆଁ ବୁଲାଇବା ପାଇଁ ପ୍ରୟାସ କରୁଛନ୍ତି, ଏହାକୁ ଓଡ଼ିଶା ଲୋକ ପ୍ରତ୍ୟାଖ୍ୟାନ କରି ତାକୁ ସିଧାସଳଖ ଜବାବ ଦେଇଛନ୍ତି। ମଦ୍ରାସାରେ ଇସଲାମ ଧର୍ମର ପାଠ ପଢ଼ାଇବାର କୌଣସି ଆପତ୍ତି ନାହିଁ। ମଦ୍ରାସାରେ ପାଠ ପଢ଼ାଇବା ପାଇଁ ମୋ ନେତା ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଜୀ କହିଥିଲେ, ମୋ ଦେଶର ସଂଖ୍ୟାଲଘୁ ସମାଜର ପିଲା ଗୋଟେ ହାତରେ କମ୍ପ୍ୟୁଟର ଧରିବ ତ ଗୋଟେ ହାତରେ କୋରାନ ଧରିବ। ଏ ଯୋଜନା, ଏ ବ୍ୟବସ୍ଥା କେନ୍ଦ୍ର ସରକାର କରୁଛି। କିନ୍ତୁ ଓଡ଼ିଶାରେ 24 ବର୍ଷ ହେବ ବିଜୁ ଜନତା ଦଳର ସରକାର ଇଏ ସଂଖ୍ୟାଲଘୁ ସମାଜକୁ କେବଳ ଭୋଟ ବ୍ୟାଙ୍କ ରାଜନୀତି କରେ, ଭୋଟ ନେବା ପାଇଁ, ହାତେଇବା ପାଇଁ ବିଜେପିକୁ ଡରେଇ ଡରେଇ ଭୋଟ ନେଉଥିଲେ। ଆଜି ଯେଉଁ ମଦ୍ରସା କଥା ସେମାନେ କହୁଛନ୍ତି, ସେ ଜବାବ ରଖୁନାହାନ୍ତି। ଯେଉଁ କଟକରେ ମଦ୍ରସାରେ ଆତଙ୍କବାଦୀ ଧରା ପଡ଼ିଥିଲା ଏବଂ ଭଦ୍ରକରେ ଯେଉଁ ଧରା ପଡ଼ିଥିଲା ଜାଲ ନୋଟ କାରବାରରେ ମଦ୍ରସାର ଶିକ୍ଷକ, ତା ବିଷୟରେ ସେଠି ଜବାବ ରଖୁନାହାନ୍ତି, କ'ଣ ହେଇଥିଲା? ଏଭଳି ଅନୁଷ୍ଠାନ ଯେଉଁଠି ରାଷ୍ଟ୍ର ବିରୋଧୀ ପାଠ ପଢ଼ା ହେବ, ସେଇଟା ବନ୍ଦ ହେବାର ଫାଇନାଲ।